ନମସ୍କାର।
ନମସ୍କାର, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା ହଉ, ଆପଣମାନେ କୋଉଠୁ ଆସିଛନ୍ତି?
ଝାଡ଼ଖଣ୍ଡରୁ ଆସିଛୁ।
ଝାଡ଼ଖଣ୍ଡରୁ?
ଝାଡ଼ଖଣ୍ଡ କେରା ଚକ୍ରଧରପୁର।
ଓ, କେରା ମାନେ ଯୋଉଠୁ ଆମେ ଯାଇଥିଲୁ ଯାତ୍ରା ତିରଙ୍ଗା।
ହଁ।
ମାନେ ମିନିମମ୍ ସେଇଟା କେତେ କିଲୋମିଟର ହବ ଏଠୁ?
200 କିଲୋମିଟର ହବ।
200 କିଲୋମିଟର ଆସିଛନ୍ତି ଯାତ୍ରା ଦେଖିବାକୁ ନା?
ହଁ, 200 କିଲୋମିଟର।
କି ଭାଗ୍ୟ ଏଇ କଳାକାର ମାନଙ୍କର, 200 କିଲୋମିଟରରୁ ଏ ବାବା ମାନେ ଆସିଛନ୍ତି ଯାତ୍ରା ଦେଖିବାକୁ।
ଝାଡ଼ଖଣ୍ଡରୁ।
ଏ ଜାଗାଟା ହଉଛି କଣ? ଆହାର ବନ୍ଧ।
ଆହାର ବନ୍ଧ, ରାଇରଙ୍ଗପୁର ଆହାର ବନ୍ଧ।
ରାଇରଙ୍ଗପୁର ଆହାର ବନ୍ଧକୁ ଆସିଛନ୍ତି। କୋଉଠୁ ନା ଚକ୍ରଧରପୁର ପାଖରୁ।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଦେଖିବା ପାଇଁ। ବାଃ, ଆଜି ଗର୍ବ ଲାଗୁଛି ଯେ ଆପଣମାନଙ୍କୁ ଦେଖିକି।
ଆପଣଙ୍କ ଭଳି ଯାତ୍ରା ପ୍ରେମୀ ମାନଙ୍କୁ ଦେଖିଲେ ଆମକୁ ଭାରି ଗର୍ବ
ବହୁତ ବଢିଆ ଯାତ୍ରା ଲାଗିଲା। ହିଷ୍ଟୋରି ବହୁତ ବଢିଆ।
ବହୁତ
ସବୁ କଳାକାର ମାନେ ଆପଣଙ୍କର ବହୁତ ବଢିଆ କରିଛନ୍ତି।
ଆଉ ଫ୍ରଣ୍ଟର ଓଡ଼ିଆ ସିରିଏଲ।
ଆଚ୍ଛା, ଆପଣମାନେ ସେଠି ଓଡ଼ିଆ
ଆମେ ଓଡ଼ିଆ ହିଁ ପଢିଛୁ।
ଓଡ଼ିଆ ପଢିଛନ୍ତି? ଓଡ଼ିଆ ସ୍କୁଲ ତ ଅଛି ଏବେ?
ହଁ, ଓଡ଼ିଆ ସ୍କୁଲ ଅଛି।
ଓଡ଼ିଆ ସ୍କୁଲ ଅଛି, ଓଡ଼ିଆ ପାଠ ପଢିଛୁ ଆମେ।
ଚକ୍ରଧରପୁର ରହିକିରି ଆପଣ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଧରି ରଖିଛନ୍ତି।
ଓଡ଼ିଶା ଥିଲା ଆଜ୍ଞା।
ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ରୁହନ୍ତୁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଜାୟ ରଖନ୍ତୁ।
କେରଳାରେ କୋଉ କୋଉ ପାର୍ଟି ସବୁ ମାନେ ଦେଖିଛନ୍ତି? ଆମମାନଙ୍କୁ କୋଉଠି ଦେଖିଛନ୍ତି ଯାହାଫଳରେ ଏତେ ବାଟ ଦୌଡ଼ିକି ପଳେଇ ଆଇଲେ?
ଆପଣଙ୍କର କଳିଙ୍ଗ ଗଣନାଟ୍ୟରେ ସେ ଗ୍ୟାଙ୍ଗଷ୍ଟାର। ଆଉ
ଆଉ ଏ ତ ତିରଙ୍ଗାରେ ତ ଗାଁରେ
ତିରଙ୍ଗା।
ନାଇଁ, ଆଉ କଳିଙ୍ଗରେ ଆଉ ନାଟକ ଦେଖିଛି, ମନେ ପଡୁନି।
ପଡିଥିଲା ନା।
ବନ୍ଧୁ ବାନ୍ଧିଥିଲେ ବନ୍ଧୁ ମହାନ୍ତି।
ହଁ।
ବନ୍ଧୁ ବାନ୍ଧିଥିଲେ ବନ୍ଧୁ ମହାନ୍ତି।
ସିନ୍ଦୁର ବିକୁଛି ସୁନ୍ଦରୀ ଝିଅ।
ସୁନ୍ଦରୀ ଝିଅ।
ଏସବୁ ନାଟକ ବହୁତ ଆମ ମନକୁ ଛୁଇଁଛି, ବହୁତ ବଢିଆ ଲାଗେ।
ଯାହା ହଉ, ଏତେ ବାଟରୁ ଆସୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯାତ୍ରାକୁ ବହୁତ ଭଲ ପାଆନ୍ତି ଯାତ୍ରା?
ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆମେ ବି ଯାତ୍ରା କରୁଛୁ। ପ୍ରତିବର୍ଷ ଦଶମୀ, ଦୁର୍ଗା ପୂଜା ଦଶମୀରେ ଆମେ ବି ଯାତ୍ରା କରୁଛୁ।
ଡ୍ରାମା?
ହଁ, ଷ୍ଟେଜ ଓଡ଼ିଶାରୁ ଯାଏ, ଏଇ ଯଶୀପୁର ଯାଏ।
ଆଉ ଆର୍ଟିଷ୍ଟ ଗୁଡ଼ା ବି।
ଆର୍ଟିଷ୍ଟ ବି ଝିଅମାନେ ଏଇ ଓଡ଼ିଶାରେ ଯାଆନ୍ତି। ଆଉ ପୁଅ ଆର୍ଟିଷ୍ଟ ଆମେମାନେ। ଏ ବର୍ଷ ମୁଁ ଖଳନାୟକ ରୋଲ କରିଥିଲି। ଏ କାନ୍ଦୁଛି ରାଧିକା, ହସୁଛି କାହ୍ନା। ହଁ, ଓଡ଼ିଶା ଲୋକମାନେ ଓଡ଼ିଶା ଯାତ୍ରା ଦେଖନ୍ତି, କିନ୍ତୁ ଆମେ ଝାଡ଼ଖଣ୍ଡରୁ ଆସି ଓଡ଼ିଶାକୁ ପହଞ୍ଚି ଆମେ ଆହାର ବନ୍ଧରେ ଆଜି ପାର୍ବତୀ ଯାତ୍ରା ଗଣନାଟ୍ୟ ଆମେ ଦେଖିଲୁ। ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ମାନେ ଅଛନ୍ତି। ଆମକୁ ମନ ଛୁଇଁଲା ଭଳି ଗୋଟେ ଆଜି ମାନେ ନାଟକ ଭଲ ଲାଗିଲା। ସେଥିପାଇଁ।
ଆପଣ କେବଳ ଯାତ୍ରା ଦେଖିବା ପାଇଁ ଆସିଥିଲେ ନା ଅଲଗା କିଛି କାମ?
ନା, ଆମେ ସ୍ପେଶାଲ ଯାତ୍ରା ଦେଖିବା ପାଇଁ।
ସ୍ପେଶାଲ ଯାତ୍ରା ପାଇଁ?
ସ୍ପେଶାଲ ଯାତ୍ରା ପାଇଁ। ସ୍ପେଶାଲ ଯାତ୍ରା ପାଇଁ ଆମର ପ୍ରୋଗ୍ରାମ ବନିଲା 3ଟା, ସନ୍ଧ୍ୟା 3ଟା ବେଳେ। ଆମେ 5ଟା ବେଳେ ବାହାରିଲୁ, 8ଟା ବେଳେ ପହଞ୍ଚିଲୁ। ସ୍ପେଶାଲ ଯାତ୍ରା।
ହଁ, 200 କିଲୋମିଟର।
ଆଉ ବାଇ ରୁଟ୍ ବାଇକ୍ରେ ଆସିଲୁ।
200 କିଲୋମିଟର ବାଇକରେ ଆସିଥିଲେ?
ଆରେ ବା, ଯାତ୍ରା ଦେଖିବା ନିଶା ଗୋଟେ ବହୁତ ସୁନ୍ଦର। ଯାହା ହଉ, ଆମେ ଏଇନା ପଳେଇ ଯାଇଥାନ୍ତୁ, ଯାହା ହଉ ଆମ ଯିବା ସମୟରେ ଆସି ପହଞ୍ଚିଗଲେ।
ଆଜି ସକାଳେ ବି ଆପଣ ଭଳି ଦର୍ଶକଙ୍କୁ ଆମେ ପାଇଁ ବି ଭାରି ଗର୍ବିତ ଆମେ। ସତ କଥା, ଆମ କଳାକାର ଜୀବନ ବି ଧନ୍ୟ ହେଇଗଲା, ମାନେ ଆପଣ ଭଳି ଏତେ ସୁନ୍ଦର ଦର୍ଶକ ମାନେ ଝାଡ଼ଖଣ୍ଡରୁ ଆସି
ଏଭଳି ଯାତ୍ରା ଯୋଉଠି ପଡ଼ିଲେ ବି ଆମେ ଦେଖିବାକୁ ଯାଉ।
ବହୁତ ବହୁତ ଧନ୍ୟବାଦ।
ଏବଂ ତାପରେ ଆମ ସେ ଝାଡ଼ଖଣ୍ଡରେ ପଡୁଛି ଦୁର୍ଗା ମନ୍ଦିର।
ହଁ, କେବେ?
ଦୁର୍ଗା ମନ୍ଦିର ଆଜିଠୁ ଦୁର୍ଗା ମନ୍ଦିର କାଳୀ ପୂଜା ଉପଲକ୍ଷେ 4 ଦିନ ହେବ, 23, 24, 25, 26।
ହଉ, ଯାଆନ୍ତୁ, ଦେଖି ଭଲ ହେଇଛି ଦୁର୍ଗା ମନ୍ଦିର ବି ଭଲ।
ଦେଖିକି ଆରାମସେ ଯିବେ, ରାତି ଅନିଦ୍ରା ହେଇଯିବେ ଆରାମସେ।
ନା।
ହଁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।